अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏଇଆ ଭାବୁଛ ଯେ ରେଖା ଗୋଟେ ମର୍ଡରର, ହେଲେ ତମ ମନ ସେ କଥାକୁ ମାନି ପାରୁନି ଭାଗ୍ୟ। ରେଖା ନିର୍ଦ୍ଦୋଷ ବୋଲି ସେ ତମକୁ ବାରମ୍ବାର କହିବା ପାଇଁ ଚାହୁଁଛି। ଏବେ ତମେ କୁହ, ତମେ କୋଉ କଥା ମାନିବ? ଆଜି ପର୍ଯ୍ୟନ୍ତ ତମେ ଯାହା ଶୁଣି ଆସିଛ ସେଇ କଥା, ନା ତମ ମନ ତମକୁ ଯାହା କହିବାକୁ ଚାହୁଁଛି ସେଇ କଥା?
ଆଚ୍ଛା, ଆପଣ ଦାସ ପଟ୍ଟନାୟକ ପରିବାରର ବଡ଼ ବୋହୂ ନା? ଆପଣ ଆଜି ଅଗ୍ନି ଉପରେ ଚାଲିବାର ମାନସିକ କରିଛନ୍ତି ବୋଲି ନନା ମତେ କହୁଥିଲେ। ଆପଣଙ୍କୁ ମାନିବାକୁ ପଡ଼ିବ, ସତରେ ଆପଣ ବହୁତ ସାହସୀ। ଆପଣ ବାସ୍ ଏତିକି ମନେ ରଖନ୍ତୁ, ଅଗ୍ନି ଉପରେ ଚାଲିବା ସମୟରେ ଆପଣ ଜମା ବି ଡରିବେନି। ମୁଁ ବି ତ ଅଗ୍ନି ଉପରେ ଚାଲିବାର ମାନସିକ କରିଥିଲି, କିନ୍ତୁ ମୋ ଦ୍ୱାରା ସେଇଟା ପୂରଣ ହେଇପାରିନଥିଲା। ହେଲେ ମୋ ଜାନକୀ, ସିଏ ସେଇଟା କରିପାରିଥିଲେ। ବାସ୍, କେବଳ ସେଇ ହନୁମାନଙ୍କର ନାଁ ନେଇ ଆପଣ ଆଗକୁ ବଢ଼ି ଚାଲିବେ, ଆଉ ତାପରେ ଦେଖିବେ ଆପଣଙ୍କର ଯାହା ବି ମନସ୍କାମନା ଅଛି ନା, ସେ ସବୁ କିଛି ପୂରଣ ହେଇଯିବ। ଆଉ ତା ସାଙ୍ଗରେ ଆପଣ ହନୁମାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ ଯେ ଆମ ରଘୁ ଆଉ ଜାନକୀଙ୍କ ଯୋଡ଼ିକୁ ବି ସମସ୍ତଙ୍କର ଭଲ ପାଇବା ମିଳୁ। ଆଉ ହଁ, 27 ତାରିଖ ଦିନ ଆମ ଦି ଜଣଙ୍କୁ ଦେଖିବାକୁ ଜମା ଭୁଲିବେନି।
ଜମା ବି ଭୁଲିବୁନି। ଆପଣଙ୍କ ପାଇଁ ଆମ ସମସ୍ତଙ୍କର ଭଲ ପାଇବା ଅଛି।
ଆଜ୍ଞା, ଆପଣ ତ ଜଣେ ବହୁତ ବଡ଼ ସୁପରଷ୍ଟାର। ମୁଁ ଆଶା କରୁଛି ଆମ ଫିଲ୍ମକୁ ଆପଣ ନିଶ୍ଚୟ ଦେଖିବେ ଆଉ ପସନ୍ଦ ବି କରିବେ। ତାରିଖ ମନେ ଅଛି ନା? ଆଗାମୀ 27 ତାରିଖ ନିଶ୍ଚୟ ଦେଖିବେ, ଜମାରୁ ଭୁଲିବେନି।
ସିଓର, ମୁଁ ଯେମିତି ହେଲେ ବି ସମୟ ବାହାର କରିକି ତମ ଫିଲ୍ମ ଦେଖିବି।
ଆଚ୍ଛା ହଉ, ମୁଁ ଟିକେ ଆସୁଛି, ଆପଣମାନେ ସମସ୍ତେ ଏଇଠି ଥାଆନ୍ତୁ, ମୋର ସେପଟେ ବହୁତ କାମ ଅଛି। ଯେହେତୁ ମୁଁ ଆପଣମାନଙ୍କୁ ଏଠିକି ଡାକିଛି ନା, ତ ଆପଣମାନଙ୍କର ଭଲ ମନ୍ଦ ଏସବୁ ଜିନିଷ ବୁଝିବା ଦାୟିତ୍ୱ ବି ମୋର। ଆପଣମାନେ ଏଇଠି ଥାଆନ୍ତୁ, ମୁଁ ଯାଇକି ସେପଟେ ଦେଖେ ପ୍ରସାଦ ରେଡି ହେଲା ନା ନାହିଁ।
ମୁଁ ଜାଣିଛି ରେଖା, ତୁ ଏ କାମଟି ନିଶ୍ଚୟ କରିପାରିବୁ। ଏବେ ନିଡର ହେଇ ଭଗବାନଙ୍କ ଉପରେ ଭରସା ରଖି ସାହସର ସହ ଆଗକୁ ବଢ଼େ।
ହେଲା ହେଲା, ମୋ ଆଶୀର୍ବାଦ ବି ତୋ ସାଙ୍ଗରେ ଅଛି, ଆଉ ଏ ଲଢ଼େଇରେ ତୁ ନିଶ୍ଚୟ ବିଜୟ ଲାଭ କରିବୁ।
ହଁ ରେଖା, ତମେ ଯାଅ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ରେଖା, ତତେ କ'ଣ ଲାଗୁଛି ଏସବୁ ଜିନିଷ କରିକି ତୋ ଭାଗ୍ୟଙ୍କ ପାଖକୁ ପୁଣି ଥରେ ଫେରି ଆସିବୁ? ନାଇଁ ରେଖା, ତୁ ଯେତେ ଚେଷ୍ଟା କଲେ ବି ନା ସେଇଟା ଆଉ କେବେ ବି ସମ୍ଭବ ହେଇପାରିବନି।
ଆଗକୁ କ'ଣ ହବ ସେ କଥା ସମୟ କହିବ ନାନୀ। ଏବେ ମୋ ସାମ୍ନାରୁ ଉଠ ଆଉ ମତେ ମୋ କାମ କରିବାକୁ ଦେ।
କେବଳ ତୁ ନୁହେଁ, ଏବେ ଅଗ୍ନିରେ ମୁଁ ବି ଚାଲିବି। ତତେ କ'ଣ ଲାଗୁଛି, କ'ଣ ଭାବୁଛୁ ତୁ? ମାନେ ଏକୁଟିଆ ଏଠି ଚାଲିକି ନିଜେ ନିଜେ ଭାଗ୍ୟଙ୍କୁ ପାଇଁ ପ୍ରାର୍ଥନା କରିବୁ, ହଁ ମୁଁ ଏଠି ଠିଆ ହେଇକି ଦେଖୁଥିବି? ନାଇଁ ରେଖା, ମୁଁ ଭାଗ୍ୟଙ୍କୁ ତୋଠୁ ଅଧିକା ଭଲ ପାଏ। ମୁଁ ଦିନେ ନା ଦିନେ ତାଙ୍କୁ ନିଶ୍ଚୟ ନିଜର କରିକି ରହିବି। ଆଉ ଏତିକି ତୁ ମନେ ରଖୁଛି, ତୁ ଯେତେ ଚେଷ୍ଟା କଲେ ବି ନା ଭାଗ୍ୟକୁ କେବେ ବି ନିଜର କରିପାରିବୁନି, କାହିଁକି ନା ଭାଗ୍ୟଙ୍କ ଜୀବନରେ କେବଳ ମୋ ନାଁ ଲେଖା ହେଇଛି। ତ ସେ ତାଙ୍କ ବାକି ତକ ଜୀବନ ନା ମୋ ସହିତ କାଟିବେ।
ଯାହା କହ ନାନୀ, ତତେ କିନ୍ତୁ ମଜାକ ବହୁତ ଭଲ ଭାବରେ କରିଆସେ।
ମାନେ ତୁ ଗୋଟେ ଏମିତି ମଣିଷକୁ ପାଇବା ପାଇଁ ଲଢ଼େଇ କରୁଛୁ ଯେ ଆଗରୁ ମୋର ହେଇସାରିଛନ୍ତି, ଏବେ ମୋର ହେଇକି ଅଛନ୍ତି, ଆଉ ଆଗକୁ ବି ସବୁବେଳେ ସେ ମୋର ହିଁ ହେଇକି ରହିବେ। ସେଥିପାଇଁ ତୁ ଭାଗ୍ୟଙ୍କୁ ନିଜର କରିବାର ସ୍ୱପ୍ନ ନା ସବୁଦିନ ପାଇଁ ମୁଣ୍ଡରୁ କାଢ଼ିଦେ। ଆଚ୍ଛା, ମୋତେ ଗୋଟେ କଥା କହ, ତୁ ତ ଆଗରୁ ବହୁତ ଥର ଚେଷ୍ଟା କଲୁଣି ନା ଭାଗ୍ୟଙ୍କୁ ନିଜର କରିବା ପାଇଁ, ଏପର୍ଯ୍ୟନ୍ତ କରିପାରୁଛୁ କି ନାଇଁ? ନା, ତଥାପି ଆଜି ଏତେ ସାହସର ସହ ଆଗେଇ ଆସୁଛୁ ଏ ଲଢ଼େଇ ଲଢ଼ିବା ପାଇଁ। କିନ୍ତୁ ସତରେ ନାନୀ, ଆଜି ନା ମୁଁ ତୋ ସାହସକୁ ମାନିଗଲି। କିନ୍ତୁ ବାସ୍ ଗୋଟେ କଥା ମନେ ରଖ, ଏ ଲଢ଼େଇରେ ନା ତୁ କେବେ ବି ଜିତି ପାରିବୁନି। କିନ୍ତୁ ତାପରେ ବି ଯଦି ତୋତେ ଚେଷ୍ଟା କରିବାର ଅଛି, ଅଗ୍ନିରେ ଚାଲିବାର ଅଛି, ମୁଁ ବି ତୋତେ ଜମା ବି ଅଟକେଇବିନି। ଗୋଟେ କାମ କରୁନୁ, ମୋ ପୂର୍ବରୁ ତୁ ଯା, ଅଗ୍ନିରେ ଚାଲିକି ଦେଖା। ଆଉ ମୁଁ ବି ବାସ୍ ଏତିକି ପ୍ରାର୍ଥନା କରିବି କି ଭଗବାନ ତୋର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯେତେ ଯାହା ହେଲେ ବି ତୁ ମୋ ବଡ଼ ଭଉଣୀ ନା, ଭଗବାନଙ୍କୁ ବାସ୍ ଏତିକି ଡାକିବି ତତେ ସେ ସବୁବେଳେ ଖୁସିରେ ରଖନ୍ତୁ।
ରେଖାଙ୍କର ପାଳି କେତେବେଳେ ଆସିବ?
ଆରେ, ତମମାନେ ସବୁ ଏଇଠି ଅଛ? ମୁଁ ପୁରା ମନ୍ଦିର ସାରା ଖୋଜି ସାରିଲିଣି, କେତେ ଥର କଲ୍ ବି କଲିଣି, ହେଲେ ଏଠି କଲ୍ ଲାଗୁନି ପରା।
ମମ୍, ତମେ ନା ଠିକ୍ ଟାଇମ୍ରେ ଆସି ପହଞ୍ଚିଛ। ଆମ ରେଖା ଭାଉଜ ମାନସିକ କରିଛନ୍ତି ଅଗ୍ନି ଉପରେ ଚାଲିବା ପାଇଁ। ଏବେ ତମମାନେ କିଛି ସମୟ ଭିତରେ ତାକୁ ଦେଖିବ ଅଗ୍ନି ଉପରେ ଚାଲିବାର।
ଓ ଆଚ୍ଛା, ବୁଝିଲି। ଏଇଟା ତାହେଲେ ତାର ଆମ ଭାଗ୍ୟକୁ ପାଇବାର ଗୋଟେ ନୂଆ ପ୍ଲାନ୍।
ତମକୁ ତ ରେଖା ଭାଉଜଙ୍କର ପ୍ରତ୍ୟେକଟି କାମ ଗୋଟେ ଚାଲ ପରି ହିଁ ଲାଗିବ ପିସି, କିନ୍ତୁ ତମେ ଯୋଉ ଚାଲ ସବୁ ଖେଳୁଛ ନା, ସେଗୁଡ଼ା ଆଗକୁ ଆଉ ଜମା ବି କାମ କରିବନି।
ମୁଁ ମୋ ମାନସିକ ପୁରା କରିଛି।
ଆଉ ଅଳ୍ପ ଦିନ ଭିତରେ ତୁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ ବି କରିଦେବୁ।
ମୁଁ ବୁଝିପାରୁନି କୋଉଟା ସତ ଆଉ କୋଉଟା ମିଛ। ରେଖାଙ୍କ ଉପରେ ବିଶ୍ୱାସ କରିବି ନା ନାହିଁ ସେ କଥା ହିଁ ଜାଣିପାରୁନି। ସେ ଯଦି ମତେ ଆଉ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ, ତାହେଲେ ସେ ଆଜି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଅଗ୍ନି ଉପରେ କାହିଁକି ଚାଲିଲେ? ଏକା ସାଙ୍ଗେ ଦୁଇଟି ବ୍ୟକ୍ତିତ୍ୱ ତାଙ୍କର କେମିତି ହେଇପାରିବ? ମୁଁ ଏବେ ୟାର ଉତ୍ତର କୋଉଠୁ ପାଇବି?
ତମେ ନିଜେ ସବୁ ପ୍ରଶ୍ନର ଉତ୍ତର ପାଇଯିବ ଭାଗ୍ୟ। ତମେ କ'ଣ ସତରେ ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାହୁଁଛ?
ହଁ, ମୁଁ ଚାହୁଁଛି। ଏ ପ୍ରଶ୍ନର ଉତ୍ତର ନ ପାଇବା ଯାଏ ମୋ ମନକୁ କେବେ ବି ଶାନ୍ତି ମିଳିବନି।
କିନ୍ତୁ ଭାଗ୍ୟ, ଏବେ ତମେ ବାସ୍ ଏତିକି ବୁଝିଯାଅ ଯେ ତମେ ଯାହା କିଛି ବି ଭାବୁଛ ନା, ସେ ସବୁକୁ ତମ ମନ ମାନିବାକୁ ଚାହୁଁନି। ତମେ ଏହା ଭାବୁଛ ଯେ ରେଖା ଗୋଟେ ମର୍ଡରର, ହେଲେ ତମ ମନ ସେ କଥାକୁ ମାନିପାରୁନି ଭାଗ୍ୟ। ରେଖା ନିର୍ଦ୍ଦୋଷ ବୋଲି ସେ ତମକୁ ବାରମ୍ବାର କହିବା ପାଇଁ ଚାହୁଁଛି। ଏବେ ତମେ କୁହ, ତମେ କୋଉ କଥା ମାନିବ? ଆଜି ପର୍ଯ୍ୟନ୍ତ ତମେ ଯାହା ଶୁଣି ଆସିଛ ସେଇ କଥା, ନା ତମ ମନ ତମକୁ ଯାହା କହିବାକୁ ଚାହୁଁଛି ସେଇ କଥା? କୁହ ଭାଗ୍ୟ, ଉତ୍ତର ଦିଅ, ଉତ୍ତର ଦିଅ ଭାଗ୍ୟ, ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ ଭାଗ୍ୟ, ଉତ୍ତର ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।